ବାରମ୍ବାର ବିବାଦ ଘେରକୁ କେନ୍ଦ୍ରାପଡ଼ା ପୋଲିସ ଆସୁଥିବା ସତ୍ତ୍ୱେ ବି କାହିଁକି ହେଉନି ସଚେତନ? ତ ଏଇ ସଚେତନତା ଯେଉଁ ପୋଲିସ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା କଥା, ଏବେ ପୋଲିସ କରୁଛି ସାଂଘାତିକ ଭୁଲ। ଯେଉଁ ତଥ୍ୟ ବା ଯେଉଁ ପ୍ରମାଣ ଏବେ ହାତରେ ଲାଗିଲା, ଯେଉଁ ଗାଡ଼ିକୁ ନେଇ ଆମେ ଏବେ ତନାଘନା କରୁଥିଲୁ, ଯେଉଁ ଭ୍ୟାନ୍କୁ ନେଇ, ମାର୍ଶାଘାଇ ଭ୍ୟାନ୍କୁ ନେଇ, ଯେ ଯେଉଁ ମାର୍ଶାଘାଇ ଥାନା ଭ୍ୟାନ୍ ଯେ ନେଇ ଆସିଥିଲେ ଯେଉଁ ଯୁବକ ଜଣକ, ସେ ବାସ୍ତବରେ ଗାଡ଼ି ଡ୍ରାଇଭର ନା ଗାଡ଼ି ଥାନାର ଅଧିକାରୀ ନା ଥାନା କର୍ମଚାରୀ? ତ ଶେଷରେ ଅନୁସନ୍ଧାନମୂଳକ ଖବର ବି ମଧ୍ୟ ମିଳିଥିଲା, ଯାହାଙ୍କର ନାଁ ଥିଲା ମଳୟ ଦାସ, ସେ ବୃତ୍ତିରେ ଥିଲେ ହୋମଗାର୍ଡ଼, ଯେ କି ହୋମଗାର୍ଡ଼ଙ୍କ ହାତରେ ଚାଲିଛି ମାର୍ଶାଘାଇ ଥାନା ଭ୍ୟାନ୍। ଯାହା ପୂର୍ବରୁ ବିଗତ ଦିନ ତଳେ ମାର୍ଶାଘାଇ ପେଟ୍ରୋଲ ପମ୍ପରେ ଏକ ଦୁର୍ଘଟଣା ଘଟିଥିଲା, ମାର୍ଶାଘାଇ ପୋଲିସ ଭ୍ୟାନ୍ ଏହି ଦୁର୍ଘଟଣା ଘଟାଇଥିଲା। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ତ ସେ କଥା କହି ରଖୁଛୁ ଯେ ମାର୍ଶାଘାଇ ପୋଲିସର କିଭଳି ଖାମଖିଆଲି ମନୋଭାବ, ଯାହା ବିଗତ ଦିନରେ ଗୋଟେ ଜୀବନ ଯାଇଥିଲା ଏଇଭଳି ଜଣେ ଅନୁନ୍ନତ ଡ୍ରାଇଭର, ଯାହାଙ୍କର ନା ଲାଇସେନ୍ସ ଥିଲା ନା କୌଣସି ସରକାରୀ କାଗଜପତ୍ର ଥିଲା, ସେ ପୋଲିସ କର୍ମଚାରୀ ବୋଲି। ତ ଯେତେବେଳେ ଗାଡ଼ି ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ଘଟିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏହାର ରଙ୍ଗୀନ ନାଟକ କରିଥିଲା, 407ର ଗାଡ଼ି ରୂପ ଦେଇଥିଲା। ତ ଆଜି ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ପୁରା ସିଧାସଳଖ ଭାବରେ ଆମେ ଦେଖାଇଛୁ ଯେ ମାର୍ଶାଘାଇ ପୋଲିସ ମାର୍ଶାଘାଇ ଭ୍ୟାନ୍ ଯେଉଁ ଆସିଛି କୋର୍ଟ ପରିସରକୁ, କୋର୍ଟ ପରିସରକୁ ଆଣିଥିବା ଯୁବକ ଜଣକ ଗାଡ଼ି ଡ୍ରାଇଭର ଯିଏ ସାଜିଛନ୍ତି, ସେ ପୋଲିସରେ ଅଛନ୍ତି କି ନାହିଁ, ଏମିତି ଅନେକ ବାର ଆମେ ପ୍ରଶ୍ନ କରିଛୁ। ଏବଂ କୋର୍ଟ ପରିସରକୁ ମଧ୍ୟ ସେ ନିଜ ଭ୍ୟାନ୍ ଛାଡ଼ି ଦୌଡ଼ି ଆସିଥିଲେ, ତାଙ୍କ ପଛରେ ମଧ୍ୟ ଆମେ ଖବର ପାଇଁ ଆସିଥିଲୁ। ହେଲେ ବଡ଼ ଦୁର୍ଭାଗ୍ୟର କଥା, ସେ ଏବେ କୋର୍ଟ ପରିସର ଭିତରେ ଅଛନ୍ତି, ଯାହାଙ୍କର କୌଣସି ତଥ୍ୟ ଏବେ ସେ ଦେବାକୁ ରାଜି ନୁହନ୍ତି ଯେ ପୋଲିସରେ ସେ ଅଛନ୍ତି କି ନାହିଁ। ଏବେ ଯେଉଁ ଦୃଶ୍ୟ ଆମେ ଦେଖାଇଲୁ, ଯେଉଁ ଯୁବକ ଜଣକ ଗାଡ଼ି ଦେହରୁ ବାରମ୍ବାର ଆମେ ତାଙ୍କୁ ପ୍ରଶ୍ନ କରୁଥିଲୁ ଯେ ତାଙ୍କର ପଦବୀ କ'ଣ, ହେଲେ ସେ କିଛି କହିନଥିଲେ, ଯେମିତିକି ସତେ କିଛି ଜନାକାରୀ କେସ୍ କରିଛନ୍ତି, ଏଭଳି ଦୌଡ଼ି ଚାଲିଗଲେ କୋର୍ଟ ପରିସରକୁ। ତ ଏଠି ବି ପ୍ରଶ୍ନ ଉଠୁଛି ଯେ ତାଙ୍କୁ କୋର୍ଟ ପରିସରକୁ ପୁରାଇବା ପୂର୍ବରୁ ତାଙ୍କୁ କାହିଁକି ତାଙ୍କ ପରିଚୟ ମଗାଯାଇନଥିଲା? ଏବଂ ବାସ୍ତବରେ ପରବର୍ତ୍ତୀ ମୁହୂର୍ତ୍ତରେ ଯାହାଙ୍କର ପରିଚୟ ଆସିଲା, ଯାହାଙ୍କର ନାଁ ରହିଛି ମଳୟ ଦାସ, ଘର ଅଙ୍ଗୁଳାଇ, ଏବଂ ସେ ଯେଉଁ ମାର୍ଶାଘାଇ ଭ୍ୟାନ୍ଟି ନେଇ ଆସିଥିଲେ, ଯେଉଁ ଗାଡ଼ି ନମ୍ବର ରହିଛି OR 05 R 9393। ଏବଂ ଏଠି ଏକ ସାଂଘାତିକ ତଥ୍ୟ ଆମେ ସାମ୍ନାକୁ ଆଣୁଛୁ ଯେ ଖୋଦ୍ ଡିଆଇଜିଙ୍କ ନାଁରେ ରହିଛି ଏ ଗାଡ଼ି, ଏ ଗାଡ଼ିର ଇନ୍ସୁରାନ୍ସ ନାହିଁ। ଆଜି ପର୍ଯ୍ୟନ୍ତ ମାର୍ଶାଘାଇ ଥାନା ଭ୍ୟାନ୍ର ଇନ୍ସୁରାନ୍ସ ନାହିଁ, ଯାହାର ମାଲିକାନା ସାଜିଛନ୍ତି ଡିଆଇଜି। ତ ଡିଆଇଜିଙ୍କ ନାମରେ ଥିବା ଗାଡ଼ିର ଇନ୍ସୁରାନ୍ସ ଯଦି ନାହିଁ, ଏଠି ସାଧାରଣ ଲୋକଙ୍କୁ କିଭଳି ଭାବରେ ବିଚ୍ ବଜାର ଉପରେ ରାସ୍ତାରେ ଗାଡ଼ି ଛଡ଼ାଇ ନିଆଯାଉଛି ଏବଂ କିଭଳି ଭାବରେ ସାଧାରଣ ଲୋକଙ୍କୁ ଏଠି ଶୋଷଣ କରାଯାଉଛି। ଏଠି ପରିବହନ ବିଭାଗ, ଏମିତିକି ପୋଲିସ ବିଭାଗ ମଧ୍ୟ ଏ ଘଟଣା ଘଟାଉଛି, ଯାହା ନାଁରେ ଟିକେ ଅଭିଯୋଗ ଆସୁଛି ଯେ ହେଲମେଟ୍ ଚେକିଂରେ ଏଠି ଏବେ କଥା ଉଠୁଛି, ବିନା ହେଲମେଟ୍ରେ ତେଲ ମିଳୁନାହିଁ, ତ ଏଠି ଖୋଦ୍ ଡିଆଇଜିଙ୍କ ନାଁରେ ଥିବା ଗାଡ଼ିର ଇନ୍ସୁରାନ୍ସ ନାହିଁ। ତ ଏ କାର୍ଯ୍ୟାନୁଷ୍ଠାନ କିଏ ନେବ, ଏ ଏବେ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ଯେଉଁ ଗାଡ଼ିର ଦୃଶ୍ୟ ଆମେ ବାରମ୍ବାର ଆପଣଙ୍କୁ ଦେଖାଇଛୁ ଏବଂ ଯେଉଁ ଯୁବକଙ୍କୁ ସାମ୍ନାକୁ ଆଣିଛୁ, ସେ ଗାଡ଼ିର ଡ୍ରାଇଭର ନୁହନ୍ତି, ସେ ହେଉଛନ୍ତି ଜଣେ ହୋମଗାର୍ଡ଼। ଯାହା ବାରମ୍ବାର ଆମେ କହି ରଖୁଛୁ, ଜଣେ ହୋମଗାର୍ଡ଼ଙ୍କ ହାତରେ ଚାଲିଛି ମାର୍ଶାଘାଇ ଭ୍ୟାନ୍। ତ କେତେବେଳେ କ'ଣ ବି ଘଟିପାରେ, ସେଥିପାଇଁ ବି ଦାୟୀ କିଏ ରହିବ, ଏ ନେଇ ଉଠିଛି ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।